ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କୁହନ୍ତି ପ୍ରଭୁଙ୍କର ଡୋରି, ଡୋରି ନ ଲାଗିନି କିଏ କେବେ କେଉଁଠିକି ଯାଆନ୍ତି ନାହିଁ। ତାପରେ ପ୍ରାୟ ମୋର ଡୋରି ଲାଗିଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ସେଇ କପଟିଆ ଠାକୁରଙ୍କୁ ଦେଖିବା ପାଇଁ ଆଜି ଆମେ ବାହାରିଛୁ, ପ୍ରଦ୍ୟୁମ୍ନ, ମୁଁ ଏବଂ ଆଉ ମୋର ସାଥୀମାନେ। ତ ଆମେ ଏବେ ବାହାରୁଛୁ, ରାତିରେ ଟ୍ରେନରେ ବସିବୁ, ସକାଳୁ ଓହ୍ଲେଇବୁ ପୁରୀ ଷ୍ଟେସନରେ, ତାପରେ ଅଟୋ ଧରିକି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବୁ ଆଉ ଆନନ୍ଦ ଲାଭ କରିବୁ। ଆପଣ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବେ, ଆନନ୍ଦ ଲାଭ କରିବେ, ସବୁଦାୟ ମଜା ଏଣ୍ଟରଟେନମେଣ୍ଟ ସେଠି କରିବା। ଯାଜପୁର ରେଲୱେ ଷ୍ଟେସନରେ ପଦମନର ମୋର ପହଞ୍ଚିଗଲୁ। ସେମାନେ ଆସୁଛନ୍ତି, ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଆସୁଛନ୍ତି। ଆସିଲେ ଫୁଲ୍ ମସ୍ତି ହେବ ଆଉ ଟ୍ରେନ୍ରେ ବସିବା ଯିବ। ସମସ୍ତେ ଆସିକି ପହଞ୍ଚି ସାରିଲେଣି ଆଉ ସମସ୍ତେ ରେଡ଼ି ଅଛୁ। ବର୍ତ୍ତମାନ ଟିକେଟ୍ ଫିକେଟ୍ କାଟିମୁ, କାଟିକି ଆଜି ପୁରା ଗୋଟେ ଅଲଗା ରମଜ ହେବ। ଆଉ ଟ୍ରେନ୍ ଭିତରେ ଅଲଗା ରମଜ ହେବ, ଏଠି କିଛି ପ୍ଲାଟଫର୍ମ ଭିତରେ କିଛି କହିହେବନି କି କିଛି କରିବି ହେବନି। ଟ୍ରେନ୍ କେତେବେଳେ ଆଉ କେଉଁ ସମୟରେ ଆସିବ ବୋଲି ମୋବାଇଲରେ ଚେକ୍ କରୁଛନ୍ତି। ଏ ଯେଉଁ ଟ୍ରେନ୍ ବର୍ତ୍ତମାନ ଆସିବ, ସେ ଟ୍ରେନ୍ ଆମେ ଯିବୁ ନାହିଁ, ଆମେ ପୁରୀ ଜଗନ୍ନାଥ ଏକ୍ସପ୍ରେସରେ ଯିବୁ। ଆସିଲେ ଭାଇଙ୍କର ଭାରି ଦାମୀ ଜିନିଷଟା ପଡ଼ିଯାଇଛି, ଦେଖନ୍ତୁ ସାଙ୍ଗମାନେ। ଭାଇ କିନ୍ତୁ ପୁରା ନିଦ୍ରାରେ, ଭୟଙ୍କର ନିଦ୍ରାରେ ଶୋଇଥିବା ବେଳେ। ଟିକେଟ୍ ଗୁଡ଼ା କାଟିଦେବା, କଣ ପଇସା ନା।
ଏଠି ତମେ ଯୋଉ କହୁନ ନା, ସେଠି ମୋଦି ବସିଥିବ ଗଣୁଥିବ ଛେପ ନଗେଇକି, ଗୋଟେ ଯଦି କମିଲା ନା ପଇସା, ସେଠି ଫୋନ କରିକି ଯାଜପୁରିଆ ତମର ଗୋଟେ ସେପଟ ଅଛି ରେ।
ବର୍ତ୍ତମାନ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ସିପ ଏରିଆ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛୁ, ଟିକେଟ୍ କାଟିବୁ। ଟିକେଟ୍ କାଟିଲା ପରେ ଟ୍ରେନ୍ ଆସିବ, ଯଦି ନ ରହିବ ଆମେ ତାକୁ ଢିକିକି ଟାଣିକି ଆଜି ଅଟକେଇକି ତା ଟ୍ରେନ୍ରେ ବସିକି ଯିବୁ।
ଆମ ବାଟେ ଛାଡ଼ିଦେବୁନି।
ନା, ଆମେ ତ ଛାଡ଼ିଦେବୁ ନା, ଆଉ ଆମେ ସେ ରାସ୍ତା ତାଡ଼ିଦେବୁ ଆଉ ନହେଲେ ହମ୍ପ କରିଦେବୁ।
ଆମେ ଷ୍ଟ୍ରାଇକ୍ କରିବୁ।
ଷ୍ଟ୍ରାଇକ୍ କରି ମାଉଁସ ବାନ୍ଧିଦେବୁ। ଏ ଆସିଲା ଆସିଲା, ଟ୍ରେନ୍ ଆସିଲା, ଏ ଚାଲ ଚାଲ, ଶୀଘ୍ର ଶୀଘ୍ର, ଏ ଦୌଡ଼ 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 ଦୌଡ଼ି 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 ଆସିନୁ, ଝାଳରେ ନାଳ ଗୋଟା ପୁଣି ହେଇଗଲୁ। କିନ୍ତୁ ଦେଖିଲା ବେଳକୁ ସେଇଟା ଆମ ଟ୍ରେନ୍ ନୁହେଁ। ଆମେ କାଟିଛୁ ଜଗନ୍ନାଥଙ୍କ କତିକି ଯିବୁ, ଜଗନ୍ନାଥ ଏକ୍ସପ୍ରେସ୍ କାଟିଛୁ, ସେଇଟାରେ ହିଁ ଯିବୁ। କିନ୍ତୁ ବେଳ ଆମର ପୁରା ଖରାପ, କ'ଣ କରିବା?
ବଳଭଦ୍ରକୁ ପାଇଲୁ।
ଆମେ ବଳଭଦ୍ରକୁ ପାଇଲୁ, ଜଗନ୍ନାଥ ଖୋଜୁ ଖୋଜୁ ଆମେ ବଳଭଦ୍ର ପାଇଲୁ।
ବଳଭଦ୍ରକୁ ପାଇଲୁ।
ମୁଁ ଜାଣିଛି, ମୁଁ କ୍ୟାମେରାଟା ଅନ୍ କରିଛି, ତମ ଚଷମାଟା ପିନ୍ଧିଦେଲ, ମୁଁ ଜାଣିଛି।
ଆକ୍ଚୁଆଲି କଥା କ'ଣ କି, ରୂପନ ଭାଇ କହିଲେ ପୁରୀ ଯିବା, ମୁଁ କହିଲି ଟ୍ରେନ୍ଟେ କିଣିଦେବା, ସେଇ ଅନୁସାରେ ଆସୁ। ଆଉ ଗୋଟେ କିଣିଦେଲେ ଟ୍ରେନ୍ଟେ, ଯେତେବେଳେ ଯିବା ଆସିବା ହବ ସେତେବେଳେ ଯାଉଥିବ, ଆଉ ମାନେ କିଛି ଫରକ ପଡ଼ିବନି। ଗୋଟେ ଟ୍ରେନ୍ କିଣିଦେଇଥିବୁ, ପକେଇ ଦେଇଥିବୁ, ଏଇଟା ଆମ ଗାଁ ରାସ୍ତା, ଆଉ ଯେତେବେଳେ ଯିବ ଟ୍ରେନ୍ ଆମେ ସେତେବେଳେ ଯିବୁ ତା ଆଉ।
ଆମେ ଚିନ୍ତା କରୁଛି ଟ୍ରେନଟା କିଣିବି ଏଥର।
ତମେ କୁହନି, ସବୁ ରାସ୍ତାରେ ହଂସ ଅଛି, କୋଉ ରାସ୍ତାରେ ହଂସ ନାହିଁ?
ହାଁ, ତା କହିହବନି।
ଓକେ।
ସେଇଆଡ଼େ ଯୋଉ ଟ୍ରେନ୍ଟା ଯିବ ଯିବା।
ମାନେ ଆମେ ପୁରୀ ଯିମୁ, ଗାଡ଼ି କୋଉ ପଟେ ଯିବ, ଆମେ କୋଉ ଦିଗକୁ ଯିବୁ ବୋଲି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମେ ଜଙ୍ଗଲରେ ରହିଥିଲୁ, ଆଜି ଆଇଛୁ ଏତେ ଦିନ ପରେ ବାହାରୁ। ମାନେ ଆମକୁ ତ ସବୁ ତ ଖାଲି ଲାଇଟ୍ ଲାଇଟ୍ ଦିଶୁଛି, ଆଉ ଅନ୍ଧାରକୁ ଲାଇଟ୍ ଲାଇଟ୍ ସବୁ ଦିଶୁଛି। ଇଏ ସତରେ ଟ୍ରେନ୍ ଆସିବ ନା ଘରକୁ ଘୁରି ପଳେଇବା?
ଦେଖିବା, ଆସ ହାତ ଦେଖିବା, ରହିବ ନା ଘରକୁ ପଳେଇବା, ଏଥିରେ କ'ଣ ଅଛି ଆଉ?
କୋଉଠି ଯିବେ ସେ ଯାହା ଯିବା କି ନ
ମୋ 1.5 ଲକ୍ଷ ଟଙ୍କା ଚଷମା, ତମେ କ'ଣ ମାଗୁଛ?
ଦେଖିବ ଦୁଶୁଛି ଖାଲି, ଦେଖିବ ଦେଖି ଦେଖିବ।
ନା, ମୋର 1.5 ଲକ୍ଷ ଟଙ୍କା ଚଷମା, ମୁଁ ଦୁର୍ଗା ପୂଜାରୁ କିଣିଛି।
ନା, ମୁଁ ଟିକେ ଦେଖିବା, ମୁଁ ପିନ୍ଧେ ନା, ମତେ ତ ଆମ ଜାତକ ତ ନାହିଁ କିଣିଲା ଭଳିଆ, ଖାଲି ପିନ୍ଧି ଦେଖିବା କଥା।
ଭଲ ଅଛି।
ଆଁ?
ଭଲ।
ଚାଉଳ ଚୋର ଭଳିଆ ଦେଖାଯାଉଛି, କାହିଁ ଚଷମା ପିନ୍ଧୁଛୁ?
ମୁଁ ଏ ଚଷମାଟା ପିନ୍ଧିଲା ଚାଉଳ ଚୋର ଭଳିଆ ଦିଶୁଛି।
ଗୋଟେ ତାଟିଆଟେ, ଗୋଟେ ତାଟିଆଟେ, ଗୋଟେ ବାଡ଼ିଟେ, ଭଲ ରୋଜଗାର ହବ କହୁଛି।
ତାଟିଆଟେ ବାଡ଼ିଟେ, ମୁଁ ମିଛୁଟା ଧରିଛି, ବାପା ଧରିଛି।
ଟ୍ରେନ୍ କିଣିବି ବୋଲି ଆସି ତମେ ଏମିତି
ନା ନା, ମୁଁ ଦେଖିନି, ଆଜି ଏତେ ଦୂରରୁ ମୁଁ ଆସି ଦେଖିନି, ଏକୁଟିଆ ବସିକି ଏଠି ସବୁ ଫଟୋ ଉଠା ଚାଲିଛି। ମାନେ ଏ ଜାଗାକୁ ନଗଲେ ମୋର ଆଉ ହବନି, ମୁଁ ବାଧ୍ୟ ହେଇକି ଦୌଡ଼ି ଦୌଡ଼ି ପୁଣି ଆଇଲି। ମାନେ ଷ୍ଟେସନଟାକୁ କିଣିବ ବାବା, କହିଲା ବେଳକୁ ମୋ ଛାତିରୁ ମୋ କହିଲା ବେଳକୁ ମୋ ଛାତି ଥରୁଛି, ଏଣେ ମୋ ଜିଭରୁ ଖଣ୍ଡେ ମାଂସ ଛିଡ଼ିକି ପଳେଇଲାଣି ଆଉ ଲାଗୁଛି।
ପଇସା ହେଇଗଲାଣି। 65 ଟଙ୍କା ଧରିକି ଆସି ପୁରୀ ଯିମି, ସେଇ ପଇସା ଟ୍ରେନ୍ କିଣିକି ଯିମି ଗୋଟେ।
65 ଟଙ୍କାରେ ସବୁ କିଛି ହେଇଯିବ?
ଆଉ ହରେକ ମାଲ 20 ଟଙ୍କା ଟ୍ରେନ୍ ମିଳୁଛି, 65 ଟଙ୍କା ଟ୍ରେନ୍ ମିଳିବନି?